ଲାଜେ ଲାଜେ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ ଗୋ ଲାଜେ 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 ନଇଁ ଯାଉଛି ମଥା ଗୋ ନାଇଁ କର ନାଇଁ କର। ହାୟ ଲାଜେ ଲାଜେ ନଇଁ ଯାଉଛି ମଥା ଗୋ ନାଇଁ କର ନାଇଁ କର।
ଆଜି ଆମର ପ୍ରଖ୍ୟାତ ସାହିତ୍ୟ ସାଧକ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜୟନ୍ତୀରେ ଆମେ ପ୍ରଥମତଃ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆଜି ଆପଣ ଦେଖୁଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାନେତ୍ରୀ ଭଉଣୀ ସୁବାସିନୀ ପୃଷ୍ଟିଙ୍କ ନେତୃତ୍ୱରେ ଆଜି ପୁରା ମହିଳା ମୋର୍ଚ୍ଚା ଏଠି ଆଜି ସମ୍ବଲପୁରୀ ଶାଢ଼ୀ ପରିଧାନ କରିଛି। ଆଜି ହେଉଛି ସମ୍ବଲପୁରୀ ଦିବସ ବୋଲି ଯୋଉଟାକୁ ଆମେ ମନେଇବା ପାଇଁ ଯାଉଛୁ। ଓଡ଼ିଶାର ସଂସ୍କୃତିର ଭାଷା, ସାହିତ୍ୟ, ଶାଢ଼ୀ ସବୁ ନିଆରା। କେବଳ ସମ୍ବଲପୁରୀ ଶାଢ଼ୀ ଓଡ଼ିଶା ଭିତରେ ସୀମିତ ନାହିଁ, ଆପଣ ଆଜି ଦେଶ ବିଦେଶରେ ମଧ୍ୟ ଏ ଶାଢ଼ୀର ଚାହିଦା ରହିଛି। ଆଉ ଆଜିର ଦିନରେ ବୁଣାକାର ଭାଇଙ୍କ କଥା କୁହନ୍ତୁ, ତାଙ୍କ ପରିବାରର କଥା କୁହନ୍ତୁ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମରେ ଖଣ୍ଡେ ଶାଢ଼ୀଟିଏ ତିଆରି ହେଇଥାଏ, ଇଏ ସବୁ କଥାକୁ ମନେ ପକେଇବା ପାଇଁ, ଏ ସ୍ମୃତିକୁ ମନେ ରଖିବା ପାଇଁ କି ନିଆରା ଢଙ୍ଗରେ ଆଜି ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ଏବଂ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ। କେବଳ ଇଏ କଥାଟା ପଶ୍ଚିମ ଓଡ଼ିଶା ଭିତରେ ପୂର୍ବରୁ ସୀମିତ ଥିଲା, ପଶ୍ଚିମ ଓଡ଼ିଶାରୁ ବାହାରିକି ଆଜି ପୂର୍ବ ଉପକୂଳ ପର୍ଯ୍ୟନ୍ତ ପହଞ୍ଚିଛି। ଆଜି ଭଉଣୀମାନଙ୍କ ମନରେ ଏ ଉତ୍ସାହ ଦେଖୁଛନ୍ତି, ଶାଢ଼ୀ ତ ସବୁବେଳେ ପିନ୍ଧିଥାନ୍ତି, ଆଜି ଦିବସକୁ ମନେ ରଖିବା ପାଇଁ କି ସ୍ୱର୍ଗତ ଆମର ସତ୍ୟ ବହିଦାରଜୀଙ୍କୁ ପ୍ରଣାମ ଜଣାଇବା ଉଦ୍ଦେଶ୍ୟରେ, ଆଜିର ଦିନର ମହତ୍ୱକୁ ମନେ ରଖିବା ପାଇଁ କି ଆଜି ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ଏକ ନିଆରା ଢଙ୍ଗରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛି। ଆଉ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ ପଶ୍ଚିମ ଓଡ଼ିଶାର ଭାଷା, ସଂସ୍କୃତି, ଶାଢ଼ୀକୁ ନେଇକି ମଧ୍ୟ ଆଗକୁ ମଧ୍ୟ ବିଭିନ୍ନ ଯୋଜନା ମାନ କାର୍ଯ୍ୟକାରୀ କରିଛନ୍ତି।
ଯେମିତି ଆପଣମାନେ ଦେଖୁଥିଲେ ଯେ ବିଜେପି ପାର୍ଟି ଅଫିସରେ ମହିଳାମାନେ ନିଜକୁ ପୁରା ସମ୍ବଲପୁରୀ ଶାଢ଼ୀରେ ସଜେଇକି ଆଜିର ଦିନକୁ ପାଳନ କରୁଛନ୍ତି। ଏବଂ ଯଦି କହିବା ଓଡ଼ିଶାର ପରମ୍ପରା ଆଉ ସଂସ୍କୃତି ବହୁତ ହିଁ ନିଆରା। 12 ବର୍ଷରେ ଯେମିତି କୁହାଯାଏ 13 ପର୍ବ, ସେମିତି ଆଜି ସମସ୍ତେ ପୁରା ସଜେଇ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ ରଙ୍ଗ ବେରଙ୍ଗର ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ସମସ୍ତେ ଏକତ୍ରିତ ହୋଇଛନ୍ତି। ପାଖାପାଖି ଅନେକ ଘଣ୍ଟା ଧରି ସମସ୍ତେ ବସିଛନ୍ତି, ଜମା ହାଲିଆ ବି ହେଇନାହାନ୍ତି, ସମସ୍ତଙ୍କ ମୁହଁରେ ହସ ହସ ମୁହଁ।
ଦେଖନ୍ତୁ, ସମ୍ବଲପୁରୀ ବସ୍ତ୍ର ଆମର ଓଡ଼ିଶାର ପରିଚୟ। କୋଉଠି ନା କୋଉଠି ବିଶ୍ୱସ୍ତରରେ ଆମେ ଯଦି ଆଜି ପରିଚୟ ପାଇଛନ୍ତି, ତା ସେଇ ଅସ୍ମିତାର କଥା ଯଦି କହିବି, ସମ୍ବଲପୁରୀ ବସ୍ତ୍ର ମଧ୍ୟ ସେଥିରେ ଅନ୍ୟତମ। ଆମେ ଯେତେବେଳେ ଆମେ ଗୋଟେ ଦିନ ପାଳନ କରୁଛୁ, ମନେ ପକାଉଛୁ ଆମର ବୁଣାକାର ଭାଇମାନଙ୍କୁ, ଭଉଣୀମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ କଷ୍ଟ ଫଳରେ ଗୋଟେ ଗୋଟେ ବସ୍ତ୍ର ଏତେ ସୁନ୍ଦର ରୂପ ନେଇଛି, ଯାହାକୁ ଭଉଣୀମାନେ ପିନ୍ଧି ସୁନ୍ଦର ଦେଖାଯାଉଛନ୍ତି। ସେଇ ଭାଇ ଭଉଣୀମାନେ ଯେଉଁମାନଙ୍କର ମୁଣ୍ଡ ପିଛା ଆୟ, ଦେଖନ୍ତୁ, ଯେତେବେଳେ ବିଗତ ଦିନମାନଙ୍କୁ ଯଦି ଯିବା ତାହେଲେ ଦେଖିବେ ବୁଣାକାର ଭାଇ ଭଉଣୀମାନଙ୍କ ପାଖରେ ବହୁତ କଷ୍ଟ ଥିଲା। ସେମାନେ ନିଜର ଜୀବିକା ନିର୍ବାହ କରିବା ପାଇଁ ଧୀରେ ଧୀରେ ସେମାନେ ଭାବୁଥିଲେ କି ଆମେ ଆମ କୌଳିକ ବୃତ୍ତି ଛାଡ଼ିଦେବୁ, କାହିଁକି ନା ସେତିକି ମାର୍କେଟ ତାଙ୍କୁ ମିଳିପାରୁନଥିଲା। କିନ୍ତୁ ଖୁସିର କଥା ହେଲା, ଯେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୁଇ ଜଣଙ୍କର ମିଳିତ ପ୍ରୟାସରେ ଏତେ ସୁନ୍ଦର ମାର୍କେଟ ସହିତ କନେକ୍ସନ ହେଲା ଏବଂ ସେମାନଙ୍କର ବସ୍ତ୍ର ବିଶ୍ୱ ଦରବାରରେ ପରିଚୟ ଗୋଟେ ପାଇଲା। ଏବଂ ନିଶ୍ଚିତ ଭାବରେ ଆଗରୁ ମଧ୍ୟ ଥିଲା, ମୁଁ ମନା କରୁନି, କିନ୍ତୁ ତାକୁ ମାର୍କେଟ ସହିତ ଆଉ ଇଜିରେ ଲୋକ ପାଇପାରିଲେ ଏବଂ ତାଙ୍କର ଧୀରେ ଧୀରେ ମୁଣ୍ଡ ପିଛା ଆୟ ଆଜି ବଢିଛି। ଆଉ ଆମେ ଏଇ ଯୋଉ କାର୍ଯ୍ୟକ୍ରମ ଭଉଣୀମାନେ କରିଛନ୍ତି, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁବାସିନୀ ଅପାଙ୍କର ନେତୃତ୍ୱରେ ଆଜି କାର୍ଯ୍ୟକ୍ରମ ହେଉଛି ଯେ ଗୋଟେ ପ୍ରୟାସ, ଆମେ ସମସ୍ତେ ବସ୍ତ୍ର ପରିଧାନ କରିବା, ସମ୍ବଲପୁରୀ ଦିବସ ପାଳନ କରିବା। ହୁଏତ ଆଜି ରାଜଧାନୀ ଭୁବନେଶ୍ୱରରେ ଆମେମାନେ ବସିଥାଇପାରୁ, କିନ୍ତୁ ଆମେ ମଧ୍ୟ ସମ୍ବଲପୁରୀ ଭାଷା, ସଂସ୍କୃତି, ପରମ୍ପରା ସହିତ ବି କୋଉଠି ନା କୋଉଠି ଜଡ଼ିତ। କାରଣ ସେଇ ଭାଷା କୁହନ୍ତୁ, ତାର ମାଧୁର୍ଯ୍ୟ, ସେଇ ନୃତ୍ୟ କୁହନ୍ତୁ, ଏବେ ଯେମିତି ଭଉଣୀମାନେ ରଙ୍ଗବତୀ ଗୀତରେ ଝୁମି ଯାଉଥିଲେ ଯେ ସେଇ ମାହୋଲ କିଛି ଅଲଗା। ମାନେ ସେଇ ଦିବସକୁ ପାଳନ କରିବା ସହିତ ଆମେ ସେଇ ଭାଇ ଭଉଣୀମାନଙ୍କୁ ସମ୍ମାନ ଦଉଛୁ, ଯେଉଁମାନେ ବୁଣାକାର ମାନେ ଏତେ ସୁନ୍ଦର ସୁନ୍ଦର ଲୁଗା ତିଆରି କରୁଛନ୍ତି, ବସ୍ତ୍ର ତିଆରି କରୁଛନ୍ତି। ଭଗବାନ କରନ୍ତୁ ସମ୍ବଲପୁରୀ ବସ୍ତ୍ର ଏବଂ ସମ୍ବଲପୁର ଅଞ୍ଚଳ ଆହୁରି ଆଗକୁ ଯାଉ, ଭାଇ ଭଉଣୀମାନଙ୍କର ମୁଣ୍ଡ ପିଛା ଆୟ ବଢୁ, ବୁଣାକାର ମାନେ ତାଙ୍କର ଉଚିତ ମୂଲ୍ୟ ପାଆନ୍ତୁ ଏବଂ ସମ୍ବଲପୁରୀ ଓଡ଼ିଶାର ମାନକ ସମ୍ମାନକୁ ବିଶ୍ୱ ଦରବାରରେ ଆହୁରି ଆଗକୁ ନେଉ। ସମ୍ବଲପୁରୀ କଥା କହୁଛେ ବା ଆମର ଏଇ ପାଖରେ ଥିବା ନୂଆପାଟଣା, ଏଇ ଯୋଉ ବସ୍ତ୍ର ଗୁଡ଼ିକ, ତାଙ୍କର ସୂତା, ତାଙ୍କର ଯୋଉ ଆପଣଙ୍କର ବ୍ୟବହାର କରାଯାଉଛି, ତାର ଦରଦାମ ହିସାବରେ ସେମାନେ ବୁଣାକାର ଭାଇ ଭଉଣୀମାନେ ତାଙ୍କ ପରିଶ୍ରମ ବି ଅଧିକା ରହୁଛି। ଆପଣଙ୍କର ସାଧାରଣ ଗୋଟେ ମେସିନରେ ତିଆରି କରାଯାଇଥିବା ବସ୍ତ୍ର ଜଣେ ହାତ ବୁଣା ଭିତରେ ବହୁତ ଡିଫରେନ୍ସ ରହୁଛି। ତାଙ୍କର ପରିଶ୍ରମ ହିସାବରେ ସେମାନେ ତାକୁ ମୂଲ୍ୟ ତା ଦେହରେ ରହୁଛି। ଯେତେବେଳେ ଦେଖିବେ ଆମର ବ୍ୟବହାର ବଢିବ, ଆମର ମାର୍କେଟ ଯେତେବେଳେ ବ୍ୟବହାର ବଢାଏ, ସେତେବେଳେ ଆପଣଙ୍କର ପ୍ରାଇସଟା ଡାଉନ୍ ହୁଏ। ଯେତେବେଳେ କମ୍ ଲୋକ ସେଥିରେ ବ୍ୟବହାର କରନ୍ତି ସେଇ ଜିନିଷ, ତାଙ୍କର ପରିଶ୍ରମ ହିସାବରେ ସେମାନେ ତାକୁ ବ୍ୟୟଟା ଅଧିକା ହେଇଯାଏ ଯେତେବେଳେ, ସେଇଟା ହେଉଛି ତାଙ୍କର ଇନକ୍ରିଜ୍ ହୁଏ ରେଟ୍ଟା। ତ ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି, ଆମେ ନିଶ୍ଚିତ ସରକାରୀ ସ୍ତରରୁ ଚେଷ୍ଟା ହେବ ଯେ ତାଙ୍କୁ ସହଯୋଗ ମିଳିବା ପାଇଁ, ସହଯୋଗ ରାଶି ଦିଆଯିବ ସହଯୋଗ କରିବା ପାଇଁ। କିନ୍ତୁ ଯଦି ଜନସାଧାରଣ ସଚେତନ ହେବେ, ସମସ୍ତେ ଧୀରେ ଧୀରେ ବ୍ୟବହାର କରିବା ଆରମ୍ଭ କରିବେ, ଦେଖିବେ ନିଶ୍ଚିତ ଭାବେ ତାର ଯୋଉ ରହୁଛି ରେଟ୍ଟା ମଧ୍ୟ ଡାଉନ୍ ହେବ।
ଉତ୍କଳ ମାତାର ମାଟିର ଯୋଉ ଗାଥା, ସେଇଟାକୁ ନିଜ ଦେହରେ ବୋଳି ହେଲା ଭଳିଆ ଲାଗୁଛି। ସମସ୍ତଙ୍କର କଥାବାର୍ତ୍ତା, ସମସ୍ତଙ୍କର ଚାଲିଚଳନ, ଆମର ଓଡ଼ିଆ ଘରର ଯୋଉ ସୌନ୍ଦର୍ଯ୍ୟ, ସେଇଟା ଫୁଟିକି ବାହାରୁଛି ଆଉ ବହୁତ ଭଲ ଲାଗୁଛି। ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହନି କଥା। ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହନି କଥା। ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର କଥା। ସପନ ରାଜା ସପନ, ସପନ ରାଜା ସପନ, ଜୁଇ ଯାଇ ମଲ୍ଲି ଚମ୍ପା ଅପରାଜିତା, ରଙ୍ଗବତୀ ରଙ୍ଗବତୀ।
ଆଜି ଗୋଟେ ଏଭଳିଆ ଦିନ, ଗୋଟେ ଅସ୍ମିତା, ଓଡ଼ିଆ ଅସ୍ମିତାର କଥା କହିବା। ଆମେ ସମ୍ବଲପୁରୀକୁ ଏଥିପାଇଁ ପ୍ରାଧାନ୍ୟ ଦେଇଛୁ ଯେ କେମିତି ସମ୍ବଲପୁରୀର ଯୋଉ ଶିଳ୍ପୀମାନେ ଅଛନ୍ତି, ଯୋଉ ଭାଇ ଭଉଣୀମାନେ କାମ, ସେମାନେ ଆଗକୁ ବଢନ୍ତୁ। ତାଙ୍କ ସହିତ ସମସ୍ତ ଓଡ଼ିଶାବାସୀ, ସମସ୍ତ ଭାଇ ଭଉଣୀମାନେ ଅଛୁ। ଆଉ ଯୋଉ ଜିନିଷ ଆମେ ପରିଧାନ କରୁଛେ, ସେ କାମକୁ ଆମେ ଯଦି ନିଜେ ନିଜ ପରିବାରରେ, ନିଜ ଘରେ, ନିଜର ପରିବାର, ସାହି ପଡ଼ିଶା ଯେ କଥାକୁ ଆମେ ପ୍ରାଧାନ୍ୟ ଦେବା, ନିଶ୍ଚିତ ଭାବେ ୟାର ଗୋଟେ କୌଣସି ଗୋଟେ ବାଟ ବାହାରିବ ଯେ ସେମାନେ ସ୍ୱାବଲମ୍ବୀ ହେଇପାରିବେ। ସେ ଆଶା ରଖିକି ଆଜି ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ଏ ପ୍ରୟାସ କରିଛି ଯେ ସବୁ ଭଉଣୀମାନଙ୍କୁ ଏକାଠି କରାଯାଇଛି ଆଉ ସମସ୍ତଙ୍କୁ କୁହାଯାଇଥିଲା ଯେ ସମ୍ବଲପୁରୀ କପଡ଼ାରେ ସମସ୍ତେ ପରିଧାନ କରିକି ଆସିବେ ବୋଲି।